ଅସହାୟ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଦୀର୍ଘ 4 ମାସ ଧରି ଦୁଷ୍କର୍ମ କରିବା ପରେ ଶେଷରେ ମୁହଁ ଖୋଲିଲେ ପୀଡ଼ିତା। ଦୁଷ୍କର୍ମ କରିଥିବା ବ୍ୟକ୍ତି ଜଣେ ଦହିବରା ବ୍ୟବସାୟୀ। ତା ବିରୁଦ୍ଧରେ ପୁରୀ ତାଳବଣିଆ ଥାନାରେ ରୁଜୁ ହୋଇଛି ଦୁଷ୍କର୍ମ ମାମଲା। ବ୍ୟବସାୟୀ ଜଣକ ଏହି ଥାନା ଅଧୀନ କୁମିଟିପାଟଣାରେ ଭଡ଼ାରେ ରହୁଥିବା ଯୁବକ ଚରଣ ସାହୁ। ତାକୁ ଗିରଫ କରାଯିବା ପରେ କୋର୍ଟ ଚାଲାଣ କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ ତାକୁ ଜେଲକୁ ପଠାଇ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଆଇଆଇସି ସୁବ୍ରତା ବେହେରା। 4 ମାସ ତଳେ ଅସହାୟ ଅବସ୍ଥାରେ ଥିବା ଜଣେ ସ୍ୱାମୀ ପରିତ୍ୟକ୍ତାଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲା ସୁବଳ। ଅସହାୟ ଅବସ୍ଥାରେ ମହିଳା ଜଣକୁ ସୁବଳ ଫାଇଦା ଉଠାଇଥିବା ଅଭିଯୋଗ ହୋଇଛି। ମହିଳାଙ୍କୁ ବାରମ୍ବାର ଦୁଷ୍କର୍ମ ହୋଇଥିବା ସେ ଅଭିଯୋଗ କରିଛନ୍ତି। ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ପୋଲିସ। ମହିଳାଙ୍କ ଡାକ୍ତରୀ ମାଇନା ମଧ୍ୟ କରାଯାଇଛି।
ତୁରନ୍ତ ଆମେ ତାପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକିରି ଏ ଯେଉଁ ଅଭିଯୁକ୍ତ ସେ କେସ୍ରେ ଅଛନ୍ତି, ସେ ଅଭିଯୁକ୍ତକୁ ଆମେ ଆରେଷ୍ଟ କରୁଛୁ ଏବଂ 27 ତାରିଖ ଦିନ ତାଙ୍କୁ ଗିରଫ କରାହେଇକି ତାଙ୍କୁ କୋର୍ଟକୁ ଚାଲାଣ କରାହେଇଛି।
ସେ ଏକୁଟିଆ ସୁବର୍ଣ୍ଣର ଅଭିଯୋଗ ନା ଆଉ କିଏ?
ଏକ ଜଣଙ୍କ ନାଁରେ ଅଭିଯୋଗ ଅଛି। ତାଙ୍କୁ ଆରେଷ୍ଟ କରାହେଇଛି ଏବଂ ତାକୁ କୋର୍ଟକୁ ଫରୱାର୍ଡ଼ କରାହେଇଛି। ଆମେ ପ୍ରମ୍ପଟଲି ତାର ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ କରିବୁ ଏବଂ ଚାର୍ଜସିଟ୍ ଅତି ଶୀଘ୍ର ଦେଇକିରି ତାର ଟ୍ରାଏଲ୍ କେମିତି ଜଲ୍ଦି ହେବ, ଆମେ ସେଟା ବି ଏନସିଓର କରିବୁ।
ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ପୁରୀ ଧାର୍ମିକ ସହର, ଧର୍ମର ସହର, କିନ୍ତୁ ଆମେ ଦେଖୁଛେ କିଛି ଦିନ ହେଲା ଲଗାତାର ଦୁଷ୍କର୍ମ ଖବର ସାମ୍ନାକୁ ଆସୁଛି, ଅନେକ ଦୁଷ୍କର୍ମ ଖବର ସାମ୍ନାକୁ ଆସୁଛି। ଇଏ ଖବର କୋଉଠି ନା କୋଉଠି ନିଶ୍ଚିତ ଭାବରେ ଚିନ୍ତା ବଢ଼ାଉଛି। ଜଣେ ଅସହାୟ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ, ପରବର୍ତ୍ତୀ ସମୟରେ ଅଭିଯୁକ୍ତ ବର୍ତ୍ତମାନ ଗିରଫ ହୋଇଛି। ପୁରା ଘଟଣା କ'ଣ ରହୁଛି, ପ୍ରକ୍ରିୟା କେମିତି ଆଗକୁ ବଢ଼ିବ ପରବର୍ତ୍ତୀ ସମୟରେ?
ରଞ୍ଜନ, ଦେଖନ୍ତୁ, ପୁରୀ ଟାଉନ ଥାନା ସମୁଦ୍ର କୂଳ ଏବଂ ବଳିଆପଣ୍ଡା ଅଞ୍ଚଳରେ ଆପଣ ଜାଣିଛନ୍ତି ଲଗାତାର ତିନୋଟି ଯୋଉଭଳି ଭାବରେ ବଳାତ୍କାର ଘଟଣା, ତା ସହିତ ଯୌନ ନିର୍ଯାତନା ଘଟଣା ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ତାଳବଣିଆ ଥାନାରେ ଯୋଉ ଅଭିଯୋଗ ଆସିଛି, ଜଣେ ଅସହାୟ ମହିଳାଙ୍କୁ ସୁରକ୍ଷା ଦେବାକୁ ଯାଇ ଜଣେ ଅଭିଯୁକ୍ତ ତାକୁ କ୍ରମାଗତ ଭାବରେ ବଳାତ୍କାର କରିଆସୁଥିଲେ ତାଙ୍କ ଇଚ୍ଛା ବିରୁଦ୍ଧରେ। ତେବେ ଏ ନେଇକରି ସେ ତାଳବଣିଆ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ କରିବା ସହ ସମ୍ପୃକ୍ତ ପୀଡ଼ିତାଙ୍କର ଡାକ୍ତରୀ ମାଇନା କରିଥିଲା। ପରେ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତାଙ୍କ ଜାମିନ ଆବେଦନ ଖାରଜ ହୋଇଛି। ତାଙ୍କ ବିରୁଦ୍ଧରେ ଆଇପିସିର ଯୋଉ ଦଫା ରହିଛି 341, 294, 323, 376 2, 406, 506 ଏବଂ 34 ଆଇପିସି ଦଫାରେ ହିଁ ମାମଲା ରୁଜୁ କରାଯାଇଛି। ଯିଏ ରହିଛନ୍ତି ଅସହାୟ ମହିଳା, ସେ ତାଙ୍କର ପାରିବାରିକ ସମସ୍ୟାକୁ ନେଇ ପରବର୍ତ୍ତୀ ସମୟରେ ଯେତେବେଳେ ଏଇ ଯୋଉ ଦହିବରା ବ୍ୟବସାୟୀ ଯିଏ ରହିଛନ୍ତି ଅଭିଯୁକ୍ତ ସୁବଳଙ୍କ ସହିତ ସମ୍ପର୍କରେ ଆସିଥିଲେ ଏବଂ ସୁବଳ ତାଙ୍କୁ ଯୋଉ ତାଳବଣିଆ ଥାନା ଅନ୍ତର୍ଗତ କୁମୁଟି ପାଟଣାରେ ଗୋଟେ ଭଡା ଘରେ ରଖିଥିଲେ ଏବଂ କ୍ରମାଗତ ଭାବରେ ନିୟମିତ ଭାବରେ ସେ ସେଇ ପୀଡ଼ିତାଙ୍କ ପାଖକୁ ଯାଉଥିଲେ ଏବଂ ତାଙ୍କର ଇଚ୍ଛା ବିରୁଦ୍ଧରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ଏବଂ 2 ଦିନ ତଳେ ଯେତେବେଳେ ଯେ ପୀଡ଼ିତା ସେ କୌଣସି କାର୍ଯ୍ୟରେ ବାହାରକୁ ଯାଇଥିଲେ, ସେତେବେଳେ ଅଭିଯୁକ୍ତ ତାଙ୍କ ଘରେ ତାଲା ପକେଇଥିଲେ। ଏ ଖବର ଜାଣିବା ପାଇଁ ଯେତେବେଳେ ପୀଡ଼ିତା ତାଙ୍କ ଘରକୁ ଯାଇଥିଲେ, ସେତେବେଳେ ଅଭିଯୁକ୍ତ ତାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିମନ୍ଦ କରିବା ସହ ଚାପୁଡ଼ା ମାରିଥିଲା ଏବଂ ଏ ନେଇକି ପରେ ପୀଡ଼ିତା ତାଳବଣିଆ ଥାନାରେ ଅଭିଯୋଗ କରିଥିଲେ। ତେଣୁ ତାଳବଣିଆ ଥାନା ଆଇଆଇସି ସୁଜାତା ଯିଏ ରହିଛନ୍ତି ତାଙ୍କ ନେତୃତ୍ୱରେ ବର୍ତ୍ତମାନ ପୋଲିସ ଛାନଭିନ କରିଥିଲା, ଘଟଣା ତଦନ୍ତ ଆରମ୍ଭ କରିଥିଲା। ବର୍ତ୍ତମାନ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପ୍ରିୟରଞ୍ଜନ।
ବିଲକୁଲ, ଗିରଫ ହୋଇଛି ଅଭିଯୁକ୍ତ ଏବଂ କୋର୍ଟ ଚାଲାଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ।